ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 28 ତାରିଖ, 2019 ମସିହା, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦିବା 2ଟା 29 ପରେ ନବମୀ ତିଥି, ତୁଳା ରାଶି, ସ୍ୱାତି ନକ୍ଷତ୍ର ଏବଂ ଦିବା 2ଟା 27 ପରେ ବିଶାଖା ନକ୍ଷତ୍ର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି କର୍ମସ୍ଥାନରେ ରବି, ବୁଧ, କେତୁଙ୍କର ଅବସ୍ଥାନ। ତାଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି, ଯଶ, ସମ୍ମାନ, କିନ୍ତୁ ଶତ୍ରୁମାନଙ୍କର ବୃଦ୍ଧି, ଈର୍ଷାପରାୟଣ ହୋଇ ଶତ୍ରୁ ଅନେକ ଗୁଡ଼ିଏ ସୃଷ୍ଟି ହେବେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ଟିକେ ରହିବ, କିନ୍ତୁ ଥଣ୍ଡାଜନିତ ସମସ୍ୟା ଲାଗି ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସପ୍ତମ ସ୍ଥାନରେ ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥାନ। ତାଙ୍କୁ କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ଯଶ, ସମ୍ମାନ ଏବଂ ଲେଖାଲେଖି ବା ଶିକ୍ଷା ଅଧ୍ୟୟନ କ୍ଷେତ୍ରରେ ତାଙ୍କୁ ଯଥେଷ୍ଟ ସୁନାମ ଆଣିଦେବ। ପାରିବାରିକ ସ୍ଥିତି ଯଥେଷ୍ଟ ଭଲ ରହିବ। ଅନ୍ୟମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ତାଙ୍କର କଥାବାର୍ତ୍ତାକୁ ନେଇ କିମ୍ବା ନିଜର ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ତାଙ୍କର ପାରିବାରିକ ସ୍ଥିତି, ବାହ୍ୟ ସମ୍ପର୍କ, କର୍ମକ୍ଷେତ୍ର ଏସବୁରେ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଉନ୍ନତି ଘଟିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ଯେକୌଣସି ଦ୍ରବ୍ୟ ଯାହା ବି ହେଉ ତାଙ୍କୁ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ଶତ୍ରୁମାନେ ବୃଦ୍ଧି ଘଟିବେ। ପାରିବାରିକ ସମ୍ପର୍କ ମଧ୍ୟମ ରହିଲେ ମଧ୍ୟ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ, ଥଣ୍ଡା, ପେଟ ପ୍ରୋବ୍ଲେମ୍, ସ୍କିନ୍ ଆଲର୍ଜି ଏହି ସାମାନ୍ୟ ଛୋଟ ଛୋଟ ସମସ୍ୟା ଗୁଡ଼ିକ ଦେଖାଦେବ। ମାନସିକ ଚିନ୍ତାଗ୍ରସ୍ତ ରହିବେ। ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ପାଗଳ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁନାଶ। ଯେଉଁମାନେ ଆଗରୁ ଶତ୍ରୁ ଥିବେ, ବାଧା ଦେଉଥିବେ, ସେମାନେ ମିତ୍ର ପରି ବ୍ୟବହାର କରିବେ। କର୍ମକ୍ଷେତ୍ର ଭଲ ରହିବ। ବ୍ୟୟ ଭାର ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପାରିବାରିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, କିଛି ଖେଳଣା ପ୍ରଦାନ କରନ୍ତୁ। ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ। ନିଜର ବନ୍ଧୁମାନଙ୍କ ସହିତ ସମ୍ପର୍କରେ ଢେର ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବେ। ପାରିବାରିକ ସ୍ଥିତି ମଧ୍ୟମ ରହିବ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯେଉଁମାନେ ବିକଳାଙ୍ଗ ବ୍ୟକ୍ତି ତାଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ।
ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବହୁଦିନରୁ ରହିଥିବା ଅଭିଳାଷ ଗୁଡ଼ିକ ପୂର୍ଣ୍ଣ ହେବ। କିନ୍ତୁ ନିଜର ପରିବାରରେ ଅନ୍ୟମାନଙ୍କ ସହିତ ମତାନ୍ତର ଏବଂ ବିଭିନ୍ନ ପ୍ରକାର ଏହିସବୁ ଯୋଗ ଗୁଡ଼ିକ ସୃଷ୍ଟି ହେଉଥିବାରୁ ନିଜର ପରିବାରର ସ୍ଥିତିକୁ ନେଇକି ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କର ଆଶ୍ରୟ ପାଇଁ ଆଶା ବାଡ଼ି ହେଉ, ଧଳା ରଙ୍ଗର ପୋଷାକ ହେଉ, ଯାହା ବି ହେଉ ତାଙ୍କୁ ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ନିବିଡ଼ ହେବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଯାହା ବି ହେଉ ଶିକ୍ଷାକୁ ନେଇକି ସେମାନେ ଅନେକ ନାଁ କମାଇବେ ଏବଂ ପ୍ରଶଂସା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି ଲାଗିକି ରହିବ। କର୍ମଭାର ବୃଦ୍ଧି ଫଳରେ ଅନ୍ୟମାନଙ୍କ ସହିତ ସାମାନ୍ୟ ମତାନ୍ତର ବା ଚିଡ଼ଚିଡ଼ା ସ୍ୱଭାବ ଗୁଡ଼ିକ ଦେଖାଦେବ। ସ୍ୱାସ୍ଥ୍ୟ ଛୋଟ ମୋଟ ସମସ୍ୟା ଗୁଡ଼ିକ ଲାଗିକି ରହିବ। ଆର୍ଥିକ ସ୍ଥିତି ଢେର ଭଲ ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ସମ୍ମାନ, ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ କରିବେ। ଦୂର ସ୍ଥାନକୁ ଯାତ୍ରା, ରାଜନୈତିକ କ୍ଷେତ୍ରରେ ସଫଳତା ଏବଂ ବହୁ ପୁରାତନ ସମ୍ପର୍କମାନେ ବା ସମ୍ପର୍କୀୟମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ହଠାତ୍ ସାହାଯ୍ୟ କରିପାରନ୍ତି। ଧୂମାବତୀଙ୍କର ଦର୍ଶନ କରନ୍ତୁ। ସମ୍ପୂର୍ଣ୍ଣ ଯେଉଁମାନେ ପାଗଳ ବା ଶଯ୍ୟାଶାୟୀ ରୋଗୀ, ଯେଉଁମାନେ ଦୀର୍ଘ ଦିନ ଧରି ପଡ଼ି ରହିଛନ୍ତି, ସେମାନଙ୍କୁ ସେବା ପ୍ରଦାନ କରନ୍ତୁ କିମ୍ବା ଆର୍ଥିକ ଆକାରରେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଯଦିଓ ବ୍ୟୟଭାର ଯଥେଷ୍ଟ ବଢ଼ି ବଢ଼ି ଯାଉଛି, କିନ୍ତୁ ଆର୍ଥିକ ସ୍ଥିତିରେ ମଧ୍ୟ ସମ ପରିମାଣର ଉନ୍ନତି ପରିଲକ୍ଷିତ ହେବ। ପେଟ ସମସ୍ୟା ଲାଗିକି ରହିବ। କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି। ଅନ୍ୟମାନଙ୍କ ଠାରୁ ପ୍ରଶଂସିତ ହେବାର ଯୋଗ ରହିଛି। ପାରିବାରିକ ସ୍ଥିତି ଯଥେଷ୍ଟ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ବା ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ସବୁ ଅଧାରେ ଅଟକି ଯାଉଛି। ବ୍ୟୟ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ନିଜର କର୍ମକ୍ଷେତ୍ର ଉପରେ ଅନେକ ବ୍ୟୟ ଯୋଗ ମଧ୍ୟ ରହିଛି। ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା, ସାହାଯ୍ୟ, ପେଟପୁରା ଭୋଜନ, ହଳଦିଆ ରଙ୍ଗର ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।